2024 ନିର୍ବାଚନରେ ବିଜେଡିକୁ ମହିଳା ଭୋଟର ଭରସା। ମିଶନ ଶକ୍ତି ନାଁରେ ମହିଳା ଭୋଟ ହାତେଇବା ବିଜେଡିର ଲକ୍ଷ୍ୟ। ମୋ ସ୍କୁଟର ଯୋଜନା ମହିଳାମାନଙ୍କୁ ଆକୃଷ୍ଟ କରିବ କି? ରାଜ୍ୟରେ 33% ମହିଳା ସଂରକ୍ଷଣ। ବିଧାନସଭା ଓ ରାଜ୍ୟସଭାରେ ଉଠିବ ମହିଳା ସଂରକ୍ଷଣର ସ୍ୱର। 2019 ମସିହାରେ ମହିଳାମାନଙ୍କ ସଂରକ୍ଷଣ କଥା କହୁଥିବା ବିଜୁ ଜନତା ଦଳ 19 ଜଣ ମହିଳାଙ୍କୁ ଟିକେଟ ଦେଇଥିଲା। 2024ରେ କେତେ ଜଣଙ୍କୁ ଟିକେଟ ଦେବ? ବିଜେଡ଼ିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ, ବିବାଦ ଏବଂ ଟିକେଟ ପାଇଁ ଲଢ଼େଇ ମହିଳା କାର୍ଡ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବେ କି ନବୀନ? ରାଜ୍ୟରେ ମହିଳାମାନେ ଅତ୍ୟାଚାରିତ, ନିଷ୍ପେଷିତ, ଲାଞ୍ଛିତ, ଅବହେଳିତ ଅବସ୍ଥାରେ ରହିଛନ୍ତି। ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି ଜଣେ ମହିଳା ବଳାତ୍କାରର ଶିକାର, ଯୌତୁକ ନିର୍ଯାତନାର ଶିକାର ଏବଂ ଜଣେ ଗର୍ଭବତୀ ଭ୍ରୂଣ ହତ୍ୟାର ଶିକାର ହେଉଛନ୍ତି। ବଢ଼ିବାରେ ଲାଗିଛି ନାରୀମାନଙ୍କର ଅତି ଦୟନୀୟ ଅବସ୍ଥା। କିନ୍ତୁ ରାଜ୍ୟରେ ବିଜେଡ଼ି ସରକାର ରାଜନୀତି କରିବା ପାଇଁ, ସରକାରକୁ ଆସିବା ପାଇଁ ଖେଳୁଛନ୍ତି ମହିଳା କାର୍ଡ଼। ରାଜ୍ୟରେ ପ୍ରାୟ 50% ମହିଳା ଭୋଟର ରହିଛନ୍ତି। ମହିଳା ସଶକ୍ତିକରଣ, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଅନ୍ତର୍ଭୁକ୍ତ ଏବଂ ନିୟୋଜିତ କରାଯାଉଥିଲେ ମଧ୍ୟ ମହିଳାମାନଙ୍କର କେତେ ବିକାଶ ହୋଇଛି, ତାହା କେବଳ ଓଡ଼ିଶା ସରକାର ହିଁ ଜାଣିଛନ୍ତି। ମିଶନ ଶକ୍ତି ନାଁରେ ଭୋଟ ପାଇଁ ମହିଳାଙ୍କୁ ମୁଖ୍ୟ ଅସ୍ତ୍ର କରୁଛି ବିଜୁ ଜନତା ଦଳ। 2019ରେ 33% ଟିକେଟ ସଂରକ୍ଷଣ କଥା କହୁଥିବା ବିଜେଡ଼ି ମାତ୍ର 19 ଜଣ ମହିଳାଙ୍କୁ ଟିକେଟ ଦେଇଥିଲା ବେଳେ ପୁଣି 2024 ମସିହାରେ କେତେ ଜଣଙ୍କୁ ଟିକେଟ ଦେବାର ପ୍ରଶ୍ନରେ ଯଦି ଏମିତି ହୁଏ, ତେବେ 33% ମହିଳା, ଅର୍ଥାତ୍ ପାଖାପାଖି 50 ଜଣ ମହିଳାଙ୍କୁ ଟିକେଟ ପାଇବେ। ନବୀନ କେତେ ଜଣଙ୍କୁ ଟିକେଟ ଦେବେ? ଦଳର ଗୋଷ୍ଠୀ କନ୍ଦଳ, ବିବାଦ ପାଇଁ ମହିଳା କାର୍ଡ଼ ଖେଳିବେ ଯଦି କେଉଁ କେଉଁ ନେତାମାନଙ୍କର ଟିକେଟ କଟିବ? ସେମାନେ ବିଜୁ ଜନତା ଦଳ ସହିତ ରହିବେ ତ, ନା ଟିକେଟ କାଟି, ନେତାଙ୍କର ଟିକେଟ କାଟି ତାଙ୍କର ସମ୍ପର୍କୀୟ, ନିଜର ପତ୍ନୀ, ଭଗିନୀ କିମ୍ବା ଦୂର ସମ୍ପର୍କୀୟଙ୍କୁ ଟିକେଟ ଦେଇ ସେ ନେତାମାନଙ୍କୁ ଚୁପ୍ କରି ବସାଇଦେବେ କି? ମହିଳା କାର୍ଡ଼ ଖେଳି କେତେ ସଫଳ ହେବେ ନବୀନ? ପୁଣି ନବୀନଙ୍କର ନୂଆ ଯୋଜନା ସ୍କୁଟର ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସ୍କୁଟର ମହିଳାଙ୍କୁ କିଣିବାର ଯେଉଁ ସୁଯୋଗ ଦିଆଯାଇଛି, ତାହା ମହିଳାମାନଙ୍କୁ ଆକୃଷ୍ଟ କରିବ କି? ପୁଣି ଜୟ ନବୀନ, ଜୟ ବିଜେଡ଼ି କହି ଜୟ ସ୍କୁଟରରେ ବସି ବିଜୁ ଜନତା ଦଳକୁ ଭୋଟ ଦେଇ ସରକାରକୁ ଆଣିବେ କି? କେଉଁ ନେତାମାନଙ୍କର ଟିକେଟ କଟିବ? ଦୁର୍ନୀତିଗ୍ରସ୍ତ ଏବଂ ବିଭିନ୍ନ କେଳେଙ୍କାରୀରେ ଫସିଥିବା ନେତାମାନଙ୍କର ଟିକେଟ କଟିଯିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଏବେଠାରୁ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ମହିଳାମାନଙ୍କୁ ନବୀନ ନେଇ ଯେଉଁ ଖେଳ ଖେଳିବା ପାଇଁ ଚାହୁଁଛନ୍ତି, ତାହା ଯଦି ଥରେ ମାଇଣ୍ଡରେ ସେଟଅପ୍ କରିନିଅନ୍ତି, ହୁଏତ ପାଖାପାଖି 70ରୁ ଉର୍ଦ୍ଧ୍ୱ ନେତାଙ୍କର ଟିକେଟ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରିବେ, କେଉଁ ନିର୍ବାଚନ ମଣ୍ଡଳୀରୁ କେଉଁ ମହିଳା ନିର୍ବାଚନ ଲଢ଼ିବେ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।